କ୍ରିକେଟ ଜଗତର ସବୁଠାରୁ ହାଇଭୋଲ୍ଟେଜ୍ ମ୍ୟାଚ୍ ଭାରତ ବନାମ ପାକିସ୍ତାନ। ଆଜି ଦୁବାଇ ଦେଖିବ ଏହି ରୋମାଞ୍ଚକର ଲଢ଼େଇ। ରାତି 8ଟାରେ ଆରମ୍ଭ ହେବ ମ୍ୟାଚ୍। କେମିତି ପାକିସ୍ତାନକୁ ମାତ୍ ଦେବ ଭାରତ, ସେହି ରଣନୀତିକୁ ନେଇ ସବୁଠି ଚର୍ଚ୍ଚା। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଜିତିଥିଲେ ମଧ୍ୟ ଶ୍ରୀଲଙ୍କା ବିପକ୍ଷରେ ଭାରତ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। ସୁପର ଓଭର ଯାଏଁ କଥା ଯାଇଥିଲା। 202 ରନ୍ର ସ୍କୋରକୁ ଡିଫେଣ୍ଡ କରିବା ହୋଇଥିଲା ମୁସ୍କିଲ। ଫାଇନାଲରେ ଜିତିବା ପାଇଁ ବୋଲିଂର ଦୁର୍ବଳତା ସହିତ ଫିଲ୍ଡିଂକୁ ମଧ୍ୟ ସୁଧାରିବାକୁ ପଡ଼ିବ, କାରଣ ଟୁର୍ଣ୍ଣାମେଣ୍ଟରେ ଦଳର ଫିଲ୍ଡିଂ ବିଶେଷ କରି କ୍ୟାଚିଂ ନିରାଶଜନକ ରହିଛି। ଅନ୍ୟପଟେ ଏପର୍ଯ୍ୟନ୍ତ ବ୍ୟାଟିଂରେ କମାଲ ଦେଖାଇଛନ୍ତି ଅଭିଷେକ ଶର୍ମା। ଫାଇନାଲ ଜିତିବା ପାଇଁ ତାଙ୍କଠାରୁ ଧମାକା ଆଶା କରୁଛି ଟିମ୍। ଟୁର୍ଣ୍ଣାମେଣ୍ଟରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଆଶାନୁରୂପ ପ୍ରଦର୍ଶନ କରିପାରିନାହାନ୍ତି। ଆଶା କରାଯାଉଛି ସେ କ୍ଲିକ୍ କରିବେ ଏବଂ ଦରକାର ପଡ଼ିଲେ ମିଡିଲ୍ ଅର୍ଡର କଡ଼ା ପରୀକ୍ଷାର ସମ୍ମୁଖୀନ ହୋଇପାରନ୍ତି। ସେପଟେ ପାକିସ୍ତାନ ବି ଘାଇଲା ବାଘ ପରି ପ୍ରତିଶୋଧ ଅପେକ୍ଷାରେ ରହିଛି। ବୋଲିଂରେ ଶାହିନ ଆଫ୍ରିଦି ଏବଂ ହାରିସ୍ ରଉଫଙ୍କ କାନ୍ଧରେ ବଡ଼ ଦାୟିତ୍ୱ ରହିଛି। ଉଭୟଙ୍କ ପ୍ରଦର୍ଶନ ଉପରେ ଦଳର ଭାଗ୍ୟ ନିର୍ଭର କରୁଛି। ଫାଇନାଲରେ ଭାରତକୁ ଚ୍ୟାଲେଞ୍ଜ ଦେବାକୁ ହେଲେ ପାକିସ୍ତାନର ବ୍ୟାଟରଙ୍କୁ ବି ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, ଯାହାକି ଏତେ ସହଜ ନୁହେଁ। ଭାରତ ବନାମ ପାକିସ୍ତାନ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆଜି ମୁହାଁମୁହିଁ ହେବେ ଏବଂ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଦେଖିବାକୁ ମିଳିବ ଏହି କଡ଼ା ମୁକାବିଲା। ସମସ୍ତଙ୍କର ଅପେକ୍ଷା ରହିଛି। ଏ ସମ୍ପର୍କରେ ରାଉରକେଲାରୁ ବ୍ୟୁରୋ ହେଡ୍ ଅବନୀରଞ୍ଜନ ମହାପାତ୍ର ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି।
ଭାରତ ପାକିସ୍ତାନ ମଧ୍ୟରେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆଜିର ମ୍ୟାଚ୍କୁ ନେଇକି କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀ ବେଶ ଉତ୍ସାହିତ ଅଛନ୍ତି। ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଭାରତ ଆଜି ନିଶ୍ଚିତ ବିଜୟ ହାସଲ କରିବ ଏ ଆଶା ରଖିଛନ୍ତି। ଆମେ ଅଛୁ, ଆମ ସହିତ କିଛି କ୍ରିକେଟ ଖେଳାଳି ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। କୋଚ୍ ମଧ୍ୟ ଅଛନ୍ତି। କ'ଣ ରହିବ ଆଜି, ଆଶା କ'ଣ ରଖୁଛନ୍ତି, ଫଳାଫଳ କ'ଣ ହେବ? ଆଜ୍ଞା ଦେଖନ୍ତୁ, ଆଜି ଭାରତ ପାକିସ୍ତାନ ଫାଇନାଲ ମ୍ୟାଚ୍।
ନିଶ୍ଚୟ ବହୁତ ସୁପରହିଟ୍ ମ୍ୟାଚ୍ ରହିବ ବୋଲି ଭାବୁଛୁ ଆଜି। ଆଉ ଅନେକ ବର୍ଷ ପରେ ଇଣ୍ଡିଆ ପାକିସ୍ତାନ ଏସିଆ କପ୍ରେ ଫାଇନାଲ୍ ଖେଳୁଛନ୍ତି। ସମସ୍ତଙ୍କର ବହୁତ ଇଚ୍ଛା ଅଛି ଭଲ ମ୍ୟାଚ୍ଟା ଆଜି ହଉ ବୋଲି। କିନ୍ତୁ ଯଦି ମ୍ୟାଚ୍କୁ ଆମେ ଆନାଲିସିସ୍ କରିବା, day by day Pakistan improve କରିକି ଆସିଛି, ଇଣ୍ଡିଆ ବାଲା ଇମ୍ପ୍ରୁଭ୍ କରିଛନ୍ତି, କିନ୍ତୁ ଗୋଟେ ଜାଗାରେ ରହିଛି କମି। ଆମେ ସୂର୍ଯ୍ୟକୁମାର ଯାଦବଙ୍କଠୁ ଟିକେ ଭଲ ବ୍ୟାଟିଂ ଆଶା କରୁଛୁ। ଟୋଟାଲ୍ ଏସିଆ କପ୍ରେ ସେ ଭଲ କରିନାହାନ୍ତି, ଆଶା କରୁଛୁ। ଆଉ ଅଭିଷେକ ଶର୍ମା ତାଙ୍କର ଜବରଦସ୍ତ ଫର୍ମ ବଜାୟ ରଖିଛନ୍ତି, ଆଜି ବି ଭଲ କରିବେ ବୋଲି ମୋର ବହୁତ ବିଶ୍ୱାସ। 200+ ଟାର୍ଗେଟ୍ ଦେବା ଉଚିତ ଯଦି ଆଗ ବ୍ୟାଟିଂ କରୁଛନ୍ତି। ଯଦି ଆଗ ଆମେ ବୋଲିଂ ନେଉଛୁ, ତାହେଲେ ଆମେ ଆଶା କରିବା 150 ବିଲୋ ରଖିବା କଥା, 150 ତଳେ ତାଙ୍କୁ। ଆଉ ବୁମରାଙ୍କୁ ଟିକେ ଆହୁରି ଭଲ ଫର୍ମ ଦେଖିବାକୁ ପଡ଼ିବ। ବୁମରା ଏପର୍ଯ୍ୟନ୍ତ ଭଲ ରୋଲ୍ଟେ ନେଇନାହାନ୍ତି ଏପର୍ଯ୍ୟନ୍ତ। ଆମେ ଆଶା କରିବା ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ନିଶ୍ଚିତ ଭାବରେ ବୁମରା ଭଲ କରିବେ ବୋଲି ବିଶ୍ୱାସ। ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ମୋର ବହୁତ ବିଶ୍ୱାସ, ଆଜି ଭଲ କରନ୍ତୁ। ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଏମାନେ ଯଦି ଭଲ ବ୍ୟାଟିଂ କରିବେ, ଇଣ୍ଡିଆ ବହୁତ ପଜିଟିଭ୍ ଷ୍ଟେଜ୍ରେ ରହିବ।
ନିଶ୍ଚିତ ଭାବରେ ଆଉ କିଛି କ୍ରିକେଟ ଖେଳାଳି ଅଛନ୍ତି, କ'ଣ କହିବେ?
हम उम्मीद करेंगे कि इंडिया पाकिस्तान मैच में इंडिया जीते और बैटिंग, बॉलिंग, फील्डिंग सब अच्छे से करे। अभिषेक शर्मा अच्छे से बैटिंग करे एंड ऑल the players अच्छे से परफॉर्म करें।
କ'ଣ କହିବେ?
इंडिया पाकिस्तान का मैच हमेशा से बहुत इंटरेस्टिंग रहा है और आशा करेंगे कि इंडियन टीम से बैटर्स, बॉलर्स दोनों बहुत अच्छा करें।
କିଏ ଆଜି ଭଲ ଖେଳିବ?
अभिषेक शर्मा से तो बहुत उम्मीद है, वो आज 100+ करे।
କ'ଣ କହିବେ ଆପଣ?
ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଅଛି ତ ମୁଁ ଏକ୍ସପେକ୍ଟ କରୁଛି କି ସମସ୍ତେ ଭଲ କରନ୍ତୁ, ବ୍ୟାଟର ବଲର ନିଜ ବେଷ୍ଟ ଦିଅନ୍ତୁ।
କିଏ କ'ଣ ଖେଳିବ, କେମିତି ବ୍ୟାଟିଂ?
ଏକ୍ସପେକ୍ଟେସନ୍ ସୂର୍ଯ୍ୟକୁମାର ଯାଦବ ଆଉ ନିଜର ଶୁଭମନ ଗିଲରୁ ରହିଛି। ସମସ୍ତେ ୟଙ୍ଗଷ୍ଟର୍ସ ଅଛନ୍ତି, ସେମାନେ ତାଙ୍କଠାରୁ ଏକ୍ସପେକ୍ଟେସନ୍ ବହୁତ ଅଛି, ବଲର୍ସ ମାନଙ୍କ ଠାରୁ ବି ବହୁତ ଏକ୍ସପେକ୍ଟେସନ୍ ଅଛି।
କ'ଣ କହିବେ?
ମୁଁ ଇଏ କହିବାକୁ ଚାହିଁବି କି ମାନେ ଯେମିତି ସାର୍ କହିଲେ କି ଟପ୍ ଅର୍ଡ଼ର ଆଉ ଲୋଅର୍ ମିଡ଼ିଲ୍ ଅର୍ଡ଼ର ତ ଭଲ ଖେଳିଛନ୍ତି, ମିଡ଼ିଲ୍ ଅର୍ଡ଼ରଟା ଟିକେ ହାଲକା ମାନେ ଭଲ ଖେଳିପାରିନି। ତ ସେ ଆମେ ଏକ୍ସପେକ୍ଟ କରିବୁ କି ସୂର୍ଯ୍ୟକୁମାର ଯାଦବ ଆଉ ସୂର୍ଯ୍ୟକୁମାର ଯାଦବଙ୍କ ପରେ ଯେଉଁମାନେ ବ୍ୟାଟିଂ ଆସିବେ, ଯେମିତି ତିଲକ ବର୍ମା ହେଇଗଲେ କି ସଞ୍ଜୁ ସାମସନ୍ ଯାଏଁ, ସମସ୍ତେ ଟିକେ ଭଲ ପରଫର୍ମାନ୍ସ ଦେଇଦେଲେ, ମାନେ ଭଲ ସ୍କୋରଟା ହେଇଗଲେ ପରେ ପାକିସ୍ତାନକୁ ଆମ ବଲର୍ସ ମାନେ ତ ଦେଖି ହିଁ ଦେବେ।
ଆଶା କ'ଣ ଅଛି?
ଆଚ୍ଛା, ଏଇଟା ହିଁ ଅଛି କି ଇଣ୍ଡିଆ ହିଁ ଜିତିବ।
ନିଶ୍ଚିତ ଭାବରେ କ୍ରିକେଟ ଖେଳାଳିମାନେ ଆଶା ରଖିଛନ୍ତି ମ୍ୟାଚ୍ରେ ନିଶ୍ଚିତ ଭାବରେ ଆଜି ଭାରତ ବିଜୟ ହେବ ଏବଂ ଫାଇନାଲ ମ୍ୟାଚ୍ ଯେହେତୁ ଭାରତ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ହେଉଛି, ତେଣୁ ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ରେ ଭାରତ ବିଜୟ ହେବ ଏ ଆଶା କ୍ରିକେଟ ଖେଳାଳି ରଖିଛନ୍ତି, କ୍ରିକେଟ ପ୍ରେମୀ ରଖିଛନ୍ତି ଏବଂ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।
ଏସିଆ କପ୍ର ଫାଇନାଲ ଫାଇଟ୍କୁ ନେଇ ଆମର ଜୟପୁର ପ୍ରତିନିଧି ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର।
ଆଜି ଇଣ୍ଡିଆ ପାକିସ୍ତାନର ଫାଇନାଲ ମ୍ୟାଚ୍।
ଏହାକୁ ନେଇ ସମଗ୍ର ବିଶ୍ୱରେ ଆଜି କ୍ରିକେଟ୍ ପ୍ରେମୀମାନଙ୍କ ସବୁଠୁ ଫେଭରାଇଟ୍ ରହିଛି ଇଣ୍ଡିଆ ଦଳ। ଇଣ୍ଡିଆ ଏବଂ ଇଣ୍ଡିଆ ଆଜି ଯେଉଁ ପାକିସ୍ତାନ ସହିତ ଫାଇନାଲରେ ଖେଳିବ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ସେ ଚିତ୍ର ଆମେ ଦେଖାଉଛୁ। ସେ ସବୁ ଯୁବଗୋଷ୍ଠୀ ଏବଂ କ୍ରିକେଟ୍ ଖେଳାଳିମାନେ ସମସ୍ତେ ଇଣ୍ଡିଆ ଜିତିବା ପାଇଁ ସମସ୍ତେ ଆଜି ପୁରା ସମସ୍ତ ଉତ୍ସାହର ସହିତ ଦେଖିବା ପାଇଁ ଅଛନ୍ତି ଏବଂ ସମସ୍ତଙ୍କ ମନରେ ଇଣ୍ଡିଆ ଜିତିବ ବୋଲି ଗୋଟିଏ ଆଶା ରଖୁଛନ୍ତି। ଆମ ସହିତ କିଛି କ୍ରିକେଟ ଖେଳାଳି ଅଛନ୍ତି। ଆମେ ଅଛୁ ଦଶହରା ଗ୍ରାଉଣ୍ଡରେ ଏବଂ କ'ଣ ଆଜି କିଏ ଫେଭରାଇଟ୍ ରହିବ? ବିଶେଷ କରି ଯେଉଁ ଅଭିଷେକ ଶର୍ମାର ବିସ୍ଫୋରକ ବ୍ୟାଟିଂ ନିଶ୍ଚିତ ଭାବେ ପାକିସ୍ତାନ ଟିମ୍କୁ ଚକିତ କରିଛି ଏବଂ ସେମାନେ ଅଭିଷେକ ଶର୍ମାକୁ ଡରୁଛନ୍ତି। ଏହାରି ଭିତରେ କେମିତି ଆଜି କ୍ରିକେଟ ମ୍ୟାଚ୍ ହେବ ବୋଲି ଭାବୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ଆମମାନେ ହେଉଛୁ କ୍ରିକେଟ ପ୍ରେମୀ। ଆମେ ସବୁବେଳେ କ୍ରିକେଟର ରେସପେକ୍ଟ କରୁ। ସେମାନେ ଏଇଟା ଗୋଟେ କହିବା କଥା ନୁହଁ, କିନ୍ତୁ ଯାହା ଆମ ଇଣ୍ଡିଆ ଲୋକମାନଙ୍କ ସହିତ ବିଗତ 3-4 ମାସ ପୂର୍ବରୁ ହୋଇଥିଲା, ସେଇଆ ଯୋଗୁଁ ଆମେ ସବୁ କ୍ରିକେଟ ପ୍ରେମୀ ଫାର୍ଷ୍ଟ ମ୍ୟାଚ୍ ବୟକଟ୍ କରିଥିଲୁ। କେହି ବି ଦେଖିନଥିଲୁ ଇଣ୍ଡିଆ ପାକିସ୍ତାନର। କିନ୍ତୁ ଯେହେତୁ ସେଇଟା ହେଉଛି ଆମ ଟିମ୍, ଆମ କାମ ହେଉଛି କ୍ରିକେଟକୁ ସପୋର୍ଟ କରିବା, ଆମ ଟିମ୍କୁ ସପୋର୍ଟ କରିବା। ସେ କ୍ରିକେଟ ଟିମ୍ ହଉ କି ଇଣ୍ଡିଆନ୍ ଆର୍ମି ହଉ, ଆମେ ସମସ୍ତଙ୍କ ସହିତ ଠିଆ ହେଇଛୁ। ଆଉ ପରଫର୍ମାନ୍ସ ୱାଇଜ୍ ଆମେ ଅଭିଷେକ ଶର୍ମାର ପରଫର୍ମାନ୍ସରୁ ବହୁତ ଖୁସି ଅଛୁ। ଆମେ ଚାହୁଁଛୁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ସେ ଯେଉଁ ଟାଇପ୍ର ପ୍ଲେୟର, ସେ ତାଙ୍କ ପରଫର୍ମାନ୍ସଟା ଟିକେ ଦିଅନ୍ତୁ, କାହିଁକି ଗଲା 3-4ଟା ମ୍ୟାଚ୍ ହେଲା ତାଙ୍କ ବ୍ୟାଟ୍ରୁ ସେତେ କିଛି ରନ୍ ଆସିନି। ଆମେ ହୋପ୍ କରୁଛୁ ଯେ ସୂର୍ଯ୍ୟକୁମାର, ଯେଉଁ ସୂର୍ଯ୍ୟକୁମାର ଆକ୍ଚୁଆଲି ବାଲା ସୂର୍ଯ୍ୟକୁମାର, ସେ ଆଜି ଗ୍ରାଉଣ୍ଡରେ ଦିଶନ୍ତୁ। ଆଉ ଅଲୱେଜ୍ ବୁମରା, ହାର୍ଦ୍ଦିକ, ଏମାନେ ତ ଭାଇ ଆମର ସମସ୍ତ ଅଲ୍ ଟାଇମ୍ ଫେଭରେଟ୍। ଆଉ ସେମାନେ ତାଙ୍କ ପରଫର୍ମାନ୍ସ ଦିଅନ୍ତୁ ଆଉ ପାକିସ୍ତାନକୁ ଆମେ ଆଉ ଥରେ ଦେଖେଇଦେବା ଯେ ଇଣ୍ଡିଆ କ'ଣ। India, India!
Last match ଆମେ ଦେଖିବା ଶ୍ରୀଲଙ୍କା ସହିତ, ଯଦି ସେମାନେ ଗୋଟେ ଟ୍ରାଏଲ୍ ବେସିସ୍ରେ ଯେଉଁମାନେ ଏକ୍ସଟ୍ରା ପ୍ଲେୟର ଥିଲେ ସେମାନଙ୍କୁ ଟ୍ରାଏ କରିଥିଲେ, ତ ମେଇନ୍ ବୋଲର ଆମର ଜସପ୍ରୀତ ବୁମରାଙ୍କୁ ସେମାନେ ରେଷ୍ଟ ଦେଇଥିଲେ ଫାଇନାଲ୍ ପାଇଁ। ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ସବୁବେଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହୁଏ, ଆମେ ସମସ୍ତେ ଏକ୍ସାଇଟେଡ଼ ହୋଇଥାଉ ସେ ଜିନିଷ ପାଇଁ। ବାକି ଏ ମ୍ୟାଚ୍ରେ ସେମାନେ ମାନେ ଇଣ୍ଡିଆନ୍ ଟିମ୍ର ଯେଉଁ ବଡି ଲାଙ୍ଗୁଏଜ୍ ଜଣାପଡ଼ୁଛି, ସେମାନେ ପୁରା ଜୋର ଦେଇ ଖେଳିବେ। ଆଉ ବୋଲିଂରେ ସେମିତି ବିଶେଷ କିଛି ଅସୁବିଧା ନାହିଁ। ମେଇନ୍ ଆମର ଟିକେ ଫିଲ୍ଡିଂ ଉପରେ ଟିକେ ଯଦି ଫୋକସ୍ କରିବେ କି, କାହିଁକି ବିଗତ ଗୋଟେ ଦୁଇଟା ମ୍ୟାଚ୍ରେ ଟିକେ ଫିଲ୍ଡିଂ ମିସ୍ ଅଧିକ ହେଇଛି, ସେଇ ଜିନିଷ ଯଦି ସୁଧାରି ଦେବେ କହିଲେ ବହୁତ ଭଲ ମ୍ୟାଚ୍ ଗୋଟେ ହେବ। ଆଉ ଆମେ ସମସ୍ତେ ଆଶା କରୁଛୁ ଯେମିତି ଲାଷ୍ଟ ଲିଗ୍ରେ ଯେମିତି ପାକିସ୍ତାନକୁ ଆମେ ଧୂଳି ଚଟେଇଛୁ, ସେମିତି ଫାଇନାଲରେ ମଧ୍ୟ ଧୂଳି ଚଟେଇକିରି କପ୍ଟା ଇଣ୍ଡିଆର ରହିବ ବୋଲିକିରି।
କ'ଣ କହିବେ, କିଏ ଆଜି ଜିତିବ?
ଇଣ୍ଡିଆ ଜିତିବ ନିଶ୍ଚୟ।
କାହିଁକି ଜିତିବ?
କାହିଁକି ମାନେ ଇଣ୍ଡିଆର ଯେଉଁ ପ୍ରକାର ଲିଗ୍ରେ ଖେଳ ରହିଛି, ଖେଳର ପ୍ରଦର୍ଶନ ରହିଛି, ସେଇ ହିସାବରେ ଦେଖିବା ପାଇଁ ଗଲେ କେଉଁ ଟିମ୍ ବି ଇଣ୍ଡିଆର ପାଖରେ ନାହାନ୍ତି। ପାକିସ୍ତାନକୁ ଲିଗ୍ରେ ଦୁଇଥର ହରାଇଛୁ, ଏଇଟା ତୃତୀୟ ଥର ହେବ। ପୁଣି ଥରେ ଦେଖେଇଦେବୁ ଯେ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ କ'ଣ, ଇଣ୍ଡିଆର ବୋଲର ମାନେ କ'ଣ, ଇଣ୍ଡିଆର କ୍ରିକେଟ୍ ମାନେ କ'ଣ। ତାଙ୍କେ ଯେତେ ମଧ୍ୟ ଟ୍ରାଏ କରିବେ, ଇଣ୍ଡିଆକୁ ହରାଇ ପାରିବେ ନାହିଁ। କାରଣ ଇଣ୍ଡିଆ ଖେଳୁଛି ଜିତିବା ପାଇଁ, ପାକିସ୍ତାନ ଖେଳୁଛି ଇଣ୍ଡିଆକୁ ଯେମିତି ହେଲେ ହରାଇବ ବୋଲି। ସେ ମନୋବଳରେ ପାକିସ୍ତାନ କେବେ ବି ଇଣ୍ଡିଆକୁ ଜିତି ପାରିବ ନାହିଁ।
କ'ଣ କହିବେ, ଇଣ୍ଡିଆ ଆଜି କେତେ ଫେଭରାଇଟ୍ କ୍ରିକେଟ ମାନଙ୍କ?
ଫେଭରେଟ୍ କଥା ମାନେ ଲାଷ୍ଟ ଗୋଟେ 6-7ଟା ମ୍ୟାଚ୍ ଆମେ ଯାହା ଦେଖିଛୁ, ତ ପାକିସ୍ତାନ ଗୋଟେ ବି ମ୍ୟାଚ୍ ଜିତିନି। ସେଇ ହିସାବରେ ଯାହା ବି ହେବ, ଆଜି ଅବଭିୟସଲି ଇଣ୍ଡିଆ ଜିତିବାର ଚାନ୍ସେସ୍ 99% ଚାନ୍ସ ଏକା ଅଛି। ଆଉ ଇଣ୍ଡିଆର ତ ଆମର ବ୍ୟାଟିଂ ଲାଇନ୍ ବି ବୋଲିଂ ଲାଇନ୍ ବି ପାକିସ୍ତାନଠୁ ବେଟର୍ ଅଛି। So India favour India.
ଦେଖନ୍ତୁ, ସମସ୍ତଙ୍କର କହିବା କଥା ହେଉଛି ସମସ୍ତେ ଆଜି ଯେହେତୁ ଆମେ ଭାରତୀୟ, ନିଶ୍ଚିତ ଭାବେ ଇଣ୍ଡିଆ ଜିତିବା ପାଇଁ ସମସ୍ତେ ଆଶା ରଖୁଛେ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।